ପହଞ୍ଚିଗଲି ମୋ ଫ୍ଲାଇଟ୍ରେ and I am ready to go. ଫ୍ଲାଇଟ୍ରେ ଯିବା ପାଇଁ ମୁଁ ଏବେ ରେଡ଼ି। ଟାଟା। ଫାଇନାଲି ମୁଁ ପହଞ୍ଚିଗଲି ଏବେ ଦିଲ୍ଲୀରେ। ତ ଫାଇନାଲି ମୋର ଫ୍ଲାଇଟ୍ ଲ୍ୟାଣ୍ଡ ହେଇସାରିଲାଣି ଆଣ୍ଡ ମୁଁ ବାହାରକୁ ଯାଉଛି।
ବାହାରକୁ ଯାଇ ଆପଣ ଦେଖୁ। ହ୍ୟାଲୋ, ହାଇ, ନମସ୍କାର। ମୁଁ ବର୍ତ୍ତମାନ ଏବେ କିଛି ଦିନ ପୂର୍ବରୁ ଯାଇଥିଲି ଗୋଆ ଆଣ୍ଡ ଆପଣମାନଙ୍କ ସହିତ ସେ ବ୍ଲଗ୍ ଏପର୍ଯ୍ୟନ୍ତ ସେୟାର କରିନି। ବର୍ତ୍ତମାନ ଆପଣମାନେ ଭାବୁଥିବେ ବର୍ତ୍ତମାନ କୁହାଯାଉଛି। ମୁଁ ବର୍ତ୍ତମାନ ଅଛି ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଆଣ୍ଡ ମୁଁ ଚାଲିଲି ବର୍ତ୍ତମାନ କୁଆଡ଼େ? ଶିରିଡ଼ି ସାଇ। ମାନେ ବାବାଙ୍କର ଫାଇନାଲି ଡୋରି ଲାଗିଲା ଆଣ୍ଡ ମୁଁ ଶିରିଡ଼ି ସାଇ ଯାଉଛି। ବର୍ତ୍ତମାନ ଡେଲି ଯାଉଛି। ଡେଲିରୁ ମୋର କନେକ୍ଟିଂ ଫ୍ଲାଇଟ୍ ଅଛି ଆଣ୍ଡ ଡେଲିରୁ ମୁଁ ଯିବି ଶିରିଡ଼ି ସାଇ, ମାନେ ନାସିକ। ଫାଇନାଲି ମୁଁ ବହୁତ ହିଁ ଖୁସି ଅଛି। ମୁଁ ବାବାଙ୍କର ବହୁତ ବଡ଼ ଭକ୍ତ ଆଣ୍ଡ ବହୁତ ଦିନ ପରେ ବାବାଙ୍କର ଡୋରି ଲାଗିଲା, ମୁଁ ଫାଇନାଲି ଯାଉଛି। ମୁଁ ବହୁତ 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 ଖୁସି ଅଛି। ଚାଲନ୍ତୁ ଆଗକୁ ଆଗକୁ ବାବାଙ୍କର ଦର୍ଶନ ପର୍ଯ୍ୟନ୍ତ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚିତ ସେୟାର କରିବି। Thank you, Tata. Finally ମୁଁ ଏବେ ବସ୍ରେ ବସିଗଲି ଆଣ୍ଡ ଇଣ୍ଡିଗୋ ବସ୍ରେ। ଏବେ ଟାଇମ୍ ହେଇଗଲା 7:32। ଦେନ୍ ମୁଁ ଚାଲିଲି ଫ୍ଲାଇଟ୍କୁ। ମୁଁ ବହୁତ ହି ଖୁସି ଅଛି କି ବାବାଙ୍କ ପାଖକୁ ଯାଉଛି ବୋଲି। ଚାଲନ୍ତୁ, ସକାଳୁ ସକାଳୁ ଆକ୍ଚୁଆଲି ମୁଁ ରାତି ସାରା ଶୋଇନି, ପ୍ୟାକିଂରେ ବିଜି ଥିଲି ଆଣ୍ଡ ମୁଁ ଜାଣିଥିଲି ମୁଁ ଶୋଇପଡ଼ିଲେ ଜଲ୍ଦି ସକାଳୁ ଉଠି ପାରିବିନି, କାରଣ ଲେଟ୍ ନାଇଟ୍ ହେଇଯାଇଥିଲା ଅଲରେଡ଼ି। ଦେନ୍ ଠିକ୍ ଅଛି, ଟାଟା। ପାଖାପାଖି ହେଇଗଲାଣି ଫ୍ଲାଇଟ୍ର, ଚାଲନ୍ତୁ ଯିବା। ଏବେ ଫ୍ଲାଇଟ୍ ପାଖରେ ପହଞ୍ଚିଗଲି ଫାଇନାଲି। I love you. ଚାଲନ୍ତୁ ଭିତରକୁ ଯିବା। ଟାଟା।
ଓହୋ, ଚାଲନ୍ତୁ, ଫାଇନାଲି ଆସିଗଲି ଉପରକୁ। ପହଞ୍ଚିଗଲି। ଫାଇନାଲି ମୁଁ ବସିଗଲି ଏବେ ମୋ ଫ୍ଲାଇଟ୍ରେ ଆଉ ମୋ ସିଟ୍ରେ। ଫାଇନାଲି ମୁଁ ଚାହୁଁଥିଲି ମୋତେ ୱିଣ୍ଡୋ ବାଲା ସିଟ୍ ମିଳିଯାଉ ଆଣ୍ଡ ଗଡ଼୍ ମୋତେ ୱିଣ୍ଡୋ ବାଲା ସିଟ୍ ମିଳି ବି ଗଲା। ଦେନ୍ ଫ୍ଲାଇଟ୍ରେ ବସିଲା ବେଳେ ମାନେ ମୁଁ ସବୁବେଳେ ପ୍ରିଫର୍ କରିକି ନାଇଁ ମୋତେ ୱିଣ୍ଡୋ ସିଟ୍ ମିଳିଯାଉ। ଦେନ୍ ମୁଁ ଟିକେଟ୍ ଯେତେବେଳେ ବି କରେ, ସବୁବେଳେ ଖୋଜେ ୱିଣ୍ଡୋ ବାଲା ସିଟ୍, କାହିଁକିନା ମୋତେ ଭଲ ଲାଗେ ୱିଣ୍ଡୋ ବାଲା ସିଟ୍। ଇଭେନ୍ ଫ୍ଲାଇଟ୍ରେ ବି ନୁହଁ, ବସ୍ରେ ବସିଲେ ବି, କାର୍ରେ ବସିଲେ ବି ମୋତେ ୱିଣ୍ଡୋ ବାଲା ସିଟ୍ ହିଁ ଭଲ ଲାଗେ। ଦେନ୍ ଚାଲନ୍ତୁ, ଏବେ ତ ଟେକ୍ ଅଫ୍ ହେଇନି। ଟାଟା। ମୁଁ ମୋ ସିଟ୍ରେ ବସିଯାଇଛି ଆଉ ମୁଁ ଏବେ ବହୁତ ହାପି ଆଉ ମୁଁ ବହୁତ ମାନେ ଇଏ ଜଲ୍ଦି ଅଛି କି ବାବାଙ୍କ ପାଖରେ କେତେବେଳେ ଯାଇକି ପହଞ୍ଚିବି। ହ୍ୟାଲୋ, ମୁଁ ବସିଗଲି ଏବେ ମୋ ସିଟ୍ରେ। ମୋ ଚୁଟି ସବୁ ହାୱାରେ ପୁରା ଉଡ଼ିକିନା ପୁରା ବୁଢ଼ିଆଣୀ ବସା ହେଇଯାଇଛି। ଚାଲନ୍ତୁ, ବାଏ। ଫାଇନାଲି ଆମର ଟେକ୍ ଅଫ୍ ହେଇଗଲା ଆଉ ମୁଁ ଏବେ ଜଷ୍ଟ ଏବେ ଯିବ। ବାପରେ, ବହୁତ ହି ସ୍ପିଡ୍ ଅଛି।
डिपार्चर के साथ भी उपलब्ध है। हेलो 69 में से आप उपलब्ध जलपान का चयन कर लें। धन्यवाद। Request attention please. Due to bad weather, captain has kept the seatbelt sign on. We request all passengers to kindly remain seated with the seatbelts fastened. We would like to inform you that it is better to wear your face masks. We will serve people food first. If you change your seat, please let us know so that we can serve you.
Purchase the seat.
ଫାଇନାଲି ଆଉ କିଛି ସମୟ ପରେ ଆମେ ଦିଲ୍ଲୀରେ ପହଞ୍ଚିଯିବୁ। ଆহ, ବସି ବସି ପୁରା ମୁଣ୍ଡ ପେନ୍ ହେଲାଣି। ଆକ୍ଚୁଆଲି ମୋ ସାଇଡ଼୍ରେ କେହି ବି ନାହାନ୍ତି, ପୁରା ବୋରିଂ ଲାଗିଲାଣି। ଆଜି ଫ୍ଲାଇଟ୍ ପୁରା ଖାଲି ଖାଲି। ଓହୋ, ଫାଇନାଲି ଆମେ ବସ୍ରୁ ଓହ୍ଲେଇ ଆସିଲୁ, ମାନେ କୋକାରୁ, ଆଣ୍ଡ ଭିତରକୁ ଯାଉଛି। ମୁଣ୍ଡଟା ବହୁତ ହି ପେନ୍ ହେଉଛି ଲିଟରାଲି।
ଫାଇନାଲି ମୋତେ ମେଡ଼ିସିନ ସପ୍ ମିଳିଗଲା ଆଣ୍ଡ ମୁଁ ଆଗ ଲିଟରାଲି ମାନେ ମୁଁ ଏତେ ମୁଣ୍ଡ ପେନ୍ ହେଉଛି, ମୋ ଗୋଡ଼ ଚପଲ ବାହାରିକି ପଳେଇଲାଣି ପୁରା। ଏକ୍ସକ୍ୟୁଜ୍ ମି।
वो एक सर दर्द हो रहे हैं मेरे बहुत ज़ोर से, दवाई दे दीजिए। यहाँ पे ଫାଇନାଲି ପହଞ୍ଚିଗଲି ଆଣ୍ଡ ମୁଁ ଏବେ ବାହାରକୁ ଯିବି।
ଏକ୍ଜିଟ୍, ଆଚ୍ଛା, ଏକ୍ଜିଟ୍ ଏପଟେ ଅଛି। Okay, fine. ଚାଲ, ମୋ ମୁଣ୍ଡ ପେନ୍ ହେଉଛି, ମୁଁ ଟିକେ ବାହାରକୁ ଯାଉଛି ଆଣ୍ଡ ମେଡ଼ିସିନ୍ସ ବଗେରା କ'ଣ ନେବି ଟିକେ। ବହୁତ ହି ପେନ୍ ହେଉଛି ଲିଟରାଲି ଆଣ୍ଡ ଭଲ ଲାଗୁଛି।
ସୋ ଫାଇନାଲି ଏବେ ଶିରିଡ଼ି ଯିବା ପାଇଁ ମୁଁ ରେଡ଼ି ଅଛି ଆଉ ମୋ ଫ୍ଲାଇଟ୍ ବି, ଆଉ ମୁଁ ବହୁତ ହି ଖୁସି ଅଛି। ମୁଁ ମାନେ ବାବାଙ୍କ ପାଖକୁ ଯାଉଛି, ବହୁତ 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 ହି ହାପି ଅଛି ମୁଁ, ଲିଟରାଲି ବହୁତ ଖୁସି ଅଛି। ଆହା, ଚାଲନ୍ତୁ, ବାବାଙ୍କ ଧାମରେ ମୁଁ ଆପଣମାନଙ୍କ ନିଶ୍ଚିତ ଭିଡ଼ିଓ ସେୟାର କରିବି। ଆଣ୍ଡ ଏବେ ଯାଉଛି ଫ୍ଲାଇଟ୍ରେ ବସିବା ପାଇଁ। ଟାଟା, ବାଏ ବାଏ ଗାଇଜ୍। ବହୁତ ଲୋକ ଆପଣମାନେ ଦେଖୁଥିବେ, ବହୁତ ଦର୍ଶକ ଅଛନ୍ତି। ବର୍ତ୍ତମାନ ଶିରିଡ଼ି ଯିବା ପାଇଁ ବହୁତ ସାରା ଲୋକ ଅଛନ୍ତି, ବହୁତ ହି ଭିଡ଼ ହେବ। I think ଶିରିଡ଼ିରେ ଏମିତି ବି ବହୁତ ଭିଡ଼ ହେବାର ଅଛି। ଦେନ୍ ଓକେ, ଟାଟା। ଶିରିଡ଼ି ଯିବା ପାଇଁ ମୋର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଚାଲନ୍ତୁ, ଇଣ୍ଡିଗୋ, ଇଣ୍ଡିଗୋ, ଇଣ୍ଡିଗୋ। ଲା ଲା ଲା। Delhi airport, Tata Tata Delhi. Finally ମୁଁ ପହଞ୍ଚିଗଲି ମୋ ଫ୍ଲାଇଟ୍ରେ and I am ready to go. ଫ୍ଲାଇଟ୍ରେ ଯିବା ପାଇଁ ମୁଁ ଏବେ ରେଡ଼ି। ଟାଟା। ଫାଇନାଲି ମୁଁ ବସିଗଲି ମୋ ସିଟ୍ରେ ଆଣ୍ଡ ଶିରିଡ଼ି ଯିବା ପାଇଁ ମୁଁ ରେଡ଼ି ଅଛି। ବାବାଙ୍କ ସ୍ଥାନରେ ପହଞ୍ଚିବା ପାଇଁ ମୋର କେବେଠୁ ଇଚ୍ଛା ଥିଲା ବାବାଙ୍କୁ ଦର୍ଶନ କରିବା ପାଇଁ, ବଟ୍ ଏତେ ଜଲ୍ଦି ଡୋରି ଲାଗିଯିବ ବାବାଙ୍କର ମୁଁ କେବେ ବିଲିଭ୍ କରିନଥିଲି। ଆଣ୍ଡ ମାନେ ମୁଁ ସ୍ପିଚଲେସ୍ ହେଇଯାଇଛି ପୁରା। ବାବାଙ୍କୁ ଦର୍ଶନ କରିବି ଆଉ ବହୁତ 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 ହିଁ ହାପି ଅଛି ମୁଁ। ବାବାଙ୍କୁ ଦର୍ଶନ କରିବି, ବାବାଙ୍କର ଆଶୀର୍ବାଦ ନେବି ଟିକେ। କେତେ ଦିନରୁ ମୋର ଇଚ୍ଛା ଥିଲା, କାହିଁକି କେତେ ବର୍ଷରୁ। ଠିକ୍ ଅଛି, ଆଣ୍ଡ ମୁଁ ବାବାଙ୍କ ସ୍ଥାନରେ ପହଞ୍ଚିଯାଏ। ମୁଁ ସେଠିକାର ଭିଡ଼ିଓ ବି ଆପଣମାନଙ୍କୁ ନିଶ୍ଚିତ ସେୟାର କରିବି, ଯଦି ଭିତରକୁ ମୋବାଇଲ ଆଲାଉଡ଼୍ ଥିବ ତ। ନହେଲେ ବାହାରୁ ମୁଁ ଆପଣମାନଙ୍କୁ ନିଶ୍ଚିତ ମନ୍ଦିର ଦର୍ଶନ କରେଇବି। ସେଇ ସ୍ଥାନର ଦର୍ଶନ କରିବା ବି ବହୁତ ବଡ଼ ପୁଣ୍ୟ କଥା। ଚାଲନ୍ତୁ, ମୁଁ ଏବେ ମୋ ସିଟ୍ରେ ବସିଗଲି। ବାଏ ବାଏ ସମସ୍ତଙ୍କୁ। ଆଣ୍ଡ ପୁଣି ବି ଦେଖନ୍ତୁ, ମୋର ୱିଣ୍ଡୋ ସିଟ୍ ଏତେ ଫେଭରେଟ୍। ଆଜି ମୁଁ ଭୁବନେଶ୍ୱରରୁ ଡେଲି ଆସିଲି। ଡେଲି ଭୁବନେଶ୍ୱରରୁ ଡେଲି ଜର୍ଣ୍ଣିଟା ମୋର ବି ୱିଣ୍ଡୋ ବାଲା ସିଟ୍ ଥିଲା। ଆଣ୍ଡ ଏଇ ମାନେ ଡେଲିରୁ ଶିରିଡ଼ି ବି ମୋର ୱିଣ୍ଡୋ ବାଲା ସିଟ୍ ଅଛି। ଆଉ ପୁରା ସେମ୍ ଟୁ ସେମ୍ ଟାଇପ୍ର, ମାନେ ସେମ୍ ଜାଗା, ସେଇ ସେମ୍ ଟାଇପ୍ର ସେମ୍ ଜାଗା, ମାନେ ପୁରା ଆମର ଯେଉଁ ତାର ଯେଉଁ ପାତଟା ଅଛି ମାନେ ଫ୍ଲାଇଟ୍ର, ସେଇ ସିଧାରେ ହିଁ ବସିଛି। ମୁଁ ଆପଣମାନଙ୍କୁ ସେ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ସେମ୍ ଜାଗାରେ ହିଁ ମୁଁ ବସିଛି, ପୁରା ସେମ୍ ଟୁ ସେମ୍ ଜାଗାରେ। ଚାଲନ୍ତୁ, ଯେତେବେଳେ ଟେକଅଫ୍ ଷ୍ଟାର୍ଟ ହେବ, ମୁଁ ସେତେବେଳେ ଭିଡ଼ିଓ ବନେଇବି। Okay, tata, bye bye. Finally ଆମର ଟେକଅଫ୍ ଷ୍ଟାର୍ଟ ହେଇଗଲା ଶିରିଡ଼ି ପାଇଁ। ଆଣ୍ଡ ଧୀରେ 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 ଖୁସିର, ମାନେ ଖୁସିର ସୀମାଟା ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ୍ ହେଇଯାଉଛି। ବାବାଙ୍କ ପାଖରେ ପହଞ୍ଚିବି। Okay, fine. Finally ଆମେ ନାସିକରେ ପହଞ୍ଚିଗଲୁ, ଶିରିଡ଼ି ସାଇରେ। ବର୍ତ୍ତମାନ ଫ୍ଲାଇଟ୍ ଆମର ଲ୍ୟାଣ୍ଡିଂ ହେଇଗଲା। ଓ ମାଇ ଗଡ଼୍! ତ ଫାଇନାଲି ପହଞ୍ଚିଗଲି ମୁଁ ଶିରିଡ଼ି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ। ଆଣ୍ଡ ଫାଇନାଲି ଏକ୍ଜିଟ୍ ପାଖରେ ପହଞ୍ଚିଗଲି। ଆଉ ବହୁତ ଭକ୍ତମାନେ ଆସିଛନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। I think ମୋ ଭଳିଆ ସବୁ ଭକ୍ତମାନେ। ସୋ ଚାଲନ୍ତୁ, ମୁଁ ମୋର ଲଗେଜଟାକୁ କ୍ୟାରି କରିଦେଉଛି ଆଣ୍ଡ ତାପରେ ଯିବି। ଜି।
अंदर से कलेक्ट करना।
ଜି। ମୁଁ ମୋର ଲଗେଜ୍ ଆଣିଦେଲି ଆଣ୍ଡ ବର୍ତ୍ତମାନ ବାବାଙ୍କ ସେଲ୍ଫି ପଏଣ୍ଟ ପାଖରେ ମୁଁ ଠିଆ ହେଇଛି। ବହୁତ ସାରା ଲୋକ ଏଠି ସେଲ୍ଫି ନେଉଛନ୍ତି। Thank ଗଡ଼୍, ମୁଁ ବି ଗୋଟେ ଦିଟା ସେଲ୍ଫି ନେଇଯାଉଛି, ବାବାଙ୍କର ଆଶୀର୍ବାଦ। ଓକେ, ଟାଟା। ଆଣ୍ଡ ଫାଇନାଲି ମୁଁ ଆସିଲି, ଏକ୍ଜିଟ୍ ପାଖରେ ହେଇଗଲି। ଆଣ୍ଡ ମୋତେ ବହୁତ ହି ଡର ଲାଗୁଛି। ମାନେ ବାବାଙ୍କ ଧାମରେ ଡର ଲାଗୁନି, ଲାଗୁଛି ଯେମିତି ନିଜ ଏରିଆକୁ ଆସିଲା ଭଳିଆ। ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଶିରିଡ଼ି ଧାମ, ସେ ପୁଣି ଏକା ଆସିଛି। ବାବାଙ୍କ ପାଖକୁ ଯିବା ଯାଉଛି ତ ସତ, ବଟ୍ ସବୁ ବାବାଙ୍କ ଉପରେ ଛାଡ଼ି ଦେଇଛି। ବାବା ତାର ଯାହା କରିବେ। ବଟ୍ ଫାର୍ଷ୍ଟ ଟାଇମ୍ ତ, ମାନେ ଆକ୍ଚୁଆଲି ଏକା ତ, ସେଥିପାଇଁ ଟିକେ ଯାହା ବି ହେଲେ ଭୟ ଲାଗୁଛି। ଫାର୍ଷ୍ଟ ଟାଇମ୍ ବି, ପ୍ରଥମ ଥର ପାଇଁ ଏକା ଆସିଛି, ସେଇଟା ଗୋଟେ ବହୁତ ବଡ଼ ମାନେ ଇଏ କଥା। ଦେନ୍ ମୁଁ ଏବେ ଟ୍ୟାକ୍ସି ବୁକ୍ କରିବା ପାଇଁ ଯାଉଛି। ମୋତେ ପୁରା ମାନେ ଲାଗୁଛି, ମାନେ ଟିକେ କନସିୟସ୍ ଲାଗୁଛି। ଠିକ୍ ଅଛି, ଚାଲ, ଠିକ୍ ଅଛି। ବାବାଙ୍କ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କ ସହିତ ଭିଡ଼ିଓରେ କଥା ହେବି।
Then tata, bye bye.
भैया, टैक्सी कहाँ मिल जाएगी? मैं अकेला हूँ, इधर मिलेगी? ठीक है, एक सेकंड, एक सेकंड। ओके भैया, वो ଆମର ଟ୍ୟାକ୍ସି ପାଇଁ ବି ହେଇଗଲା ଆଣ୍ଡ ଭାଇଙ୍କ ସହିତ ବର୍ତ୍ତମାନ ଚାଲିଲି, ଯେହେତୁ ମୁଁ ଏକା ଅଛି।
प्लीज।
ଆଣ୍ଡ ବହୁତ 600 କହୁଥିଲେ, ମୁଁ ତାଙ୍କୁ ଡିସକାଉଣ୍ଟ କରିକିନା 100 ଡିସକାଉଣ୍ଟ କଲି, ବର୍ତ୍ତମାନ 500 କହୁଛନ୍ତି। ତ ମନ୍ଦିର ପାଖକୁ ଯାଉଛି ମୁଁ ବର୍ତ୍ତମାନ। ହୋଟେଲ ନେବି, ସେଠି ଲଗେଜ୍ ରଖିବି, ଟିକେ ଫ୍ରେଶ୍ ହେଇକିନା ବାବାଙ୍କ ପାଖକୁ ଯିବି, କାହିଁକିନା ମୁଁ ଓକେ ଫାଇନ୍, ଶାନ୍ତି ଏବେ। भैया, वो द्वारिका माई है ना, उनका पीछे बैक साइड मुझे छोड़ देना।
ओके, हाँ।
ସେ କହିଥିଲେ ସେଇଟା କରିଦେଇଛନ୍ତି, କ'ଣ ଦ୍ୱାରିକା ପ୍ୟାଲେସ୍ ନା କ'ଣ ଏମିତି ଗୋଟେ। ତ ମୁଁ ବର୍ତ୍ତମାନ ଗାଡ଼ିରେ ଯାଉଛି ଆଉ ଭିଡ଼ିଓ ସୁଟ୍ ବି କରୁଛି ମୋର ବ୍ଲଗିଂ ପାଇଁ। ବାବାଙ୍କର ଗେଟ୍ କ୍ରସ୍ କରିକି ଆସିଲି ଆଉ ଆଗକୁ ଆଗକୁ ଧୀରେ ଧୀରେ ଯାଉଛି।
जहाँ पे प्योर वेज होता है वो भी बोलने से बना देते हैं ना, लेकिन मैं तो खाऊंगी नहीं तो मर जाऊंगी। आज इतना भूख लग रही है।
मतलब अभी खाना है क्या?
नहीं, मैं उसको ना, मैं ना, मुझे बस दिखा दीजिए आप, मैं ना वो लगेज रख के फिर आ जाऊंगी। इतना बड़ा लगेज रख के कहाँ फिर उसको लेके जाना पड़ेगा ना। ମାନେ ଶିରିଡ଼ି ଧାମରେ ଖାଲି ବାବାଙ୍କର ଚାରିଆଡ଼େ ଖାଲି ଫଟୋ ଲାଗିଛି। ଓହ, ମାନେ ଏତିକି ନିଶ୍ୱାସ ପ୍ରଶ୍ୱାସ ମୋତେ ପୁରା ଶାନ୍ତି ଲାଗୁଛି। ମୋତେ ଲାଗୁଛି ମାନେ ମୁଁ ମୋ ଏରିଆରେ ରହିଲା ଭଳିଆ ମୋତେ ଲାଗୁଛି। ମୋତେ ଜମା ଲାଗୁନି କି ନାଇଁ ମୁଁ ଶିରିଡ଼ି ଧାମରେ ଅଛି, ମୋତେ ଲାଗୁଛି ମୁଁ ଭୁବନେଶ୍ୱରରେ ରହିଲା ଭଳିଆ। ନର୍ମାଲ୍ ଅଛି, ନର୍ମାଲ୍ ପାଗ ଅଛି, ଯେମିତି ଯାହା ରହିବା କଥା ନର୍ମାଲ୍ ନର୍ମାଲ୍ ଅଛି। ବାବାର ଡୋରି ଲାଗିବ ବୋଲି ମୁଁ ଇମାଜିନ୍ କରିନଥିଲି ୟାର। ଚାଲ, ମୁଁ ମନ୍ଦିର ପାଖକୁ ଗଲେ ଭିଡ଼ିଓ ବନେଇବି ଏଥର। ଆଉ